ମୋର ଗୋଟେ ଖାଇସାରିଲି। ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ ବହୁତ ଥଣ୍ଡା ହଉଛେ ନା? ଏଖେନ୍ ମୁଇଁ ସୁନ୍ଦରଗଡ଼ରୁ ଆସିଲି ଆଉ ଦେଖୁଛ ପୁରା ଏଟା ଗୁଢ଼େଇକି ବସିଛେ। ଆଉ କେନେ କାକା ଥଣ୍ଡା ତ ହଉଛେ, ଆଉ କେନେ କାଁ କହେସନ୍, ଏଇଟା ପୁରା ବାଲ୍ ଝଡ଼ିଗଲାନ, ବାଲ୍ ଝଡ଼ି ଯାଉଛେ ପୁରା। ମୋର ଚିନ୍ତା ଥି ବାଲ୍ ଝଡ଼ି ଯାଉଛେ। ଆଉ ଆକ୍ଚୁଆଲି ବହୁତ ବାଲ୍ ଝଡ଼ୁଛେ, ହେୟାର ଫଲ୍ ହଉଛେ। ମଜା ମଜା ଥି ମୁଇଁ ତ ପୁରା ସେଭ୍ କରିଦେସି, ହେଲେ ଫେର୍ ପୁରା ଝଡ଼ି ଯାଉଛେ ପୁରା। ଆଉ 2 ବରଷ କେ କିନି ମୁଇଁ ପୁରା ଟାକଲୁ ହେଇଯିବି ଲେଖି ଲାଗୁଛେ। ଦେଖୁନ୍ କାଁ ହଉଛେ ଯେ। ଆଜ୍ କିନି ମୁଇଁ ସୁନ୍ଦରଗଡ଼ ଯାଇଥିଲି ଆଉ ସୁନ୍ଦରଗଡ଼ରୁ କିନି ଗୋଟେ ଜିନିଷ୍ ଆଣିଛେ। କାଣା ଆଣିଛେ କହ ତ? ଏଖେନ୍ ଇଭିନିଂର ଟାଇମ୍ ଏ ଆଉ ସନ୍ଧ୍ୟା ଆଉ କହିଲେ ଯେ ଜିଲେବୀ ଆନବାର୍ ଲାଗି, ତ ଜିଲେବୀ ଆଣିଛେ। ଆଉ କେନଟା କହିବି, ଗୋଟେ କିନି ସେ ଯେନ୍ କାଲି ମଣ୍ଡପ ନା ଗୋଟେ ଷ୍ଟଲ୍ଟେ ଲାଗ୍ସି, ସେନ ପୁରା ଗରମ ଗରମ ବାହାର କରୁଥିସି, ପୁରା କହିବ ଖାତରା ଲାଗ୍ସି ଗରମ ଗରମ ଖାଇଲେ। ତ ଦେଖୁଛେ ମୁଇଁ ସେଟା, ତ ସେଟା ଆଣିଛୁ ଆମେ। ତ ଦେଖୁଛେ ସେଟା। ତ କିନି ଯେନ୍ କହୁଥିଲି କେନ୍ଟା କି କାଲି ମଣ୍ଡପ ଛକ୍ ନଟା ବହୁତ ଭଲ ଲାଗ୍ସି, ସେନଟା ଗରମ ଗରମ ବାହାର କରୁଥିସି ବୋଲେ ପୁରା ଖାଇବାର୍ ଲାଗି ପୁରା ମସ୍ତ ଲାଗ୍ସି। ତ ସେଇଟା ଘିନିକିରି ଆଣିଛେ କହ ସେନୁ। ତ ଦେଖୁଛେ କେନ୍ତା ଅଛି ଯେ।
ମାନଙ୍କର କିନି ଫେଭରେଟ୍ ଏ। ଆଉ ଆଜ୍ କିନି ତାଙ୍କର ଚିକେନ୍ ଖାଇବାର ମନଥିଲା। କାଲିନୁ ଖାଇବାର ଲାଗି ଇଚ୍ଛା ହଉଛେ ତାଙ୍କେ, ଖାଇବି ଖାଇବି ହଉଛନ୍। ଆଉ ବୋଲେ ଆଜ୍ ନେବି କାଁ କହିକିରି କହୁଥିଲେ, ବୋଲେ ଗୁରୁବାର ଦିନେ ତ ନି ଖାଉଁ ବୋଲେ ସେଥିର୍ଲାଗି ନି ଆନ, ତାର ବଦଲା ଜିଲେବୀ ଆନି ଆସ ଆଉ ଜିଲେବୀ ଖାଇଦେମା ଆଉ ଜିଲେବୀ ଖାଇକିରି ମନକେ ଶାନ୍ତି କର କହିକିରି କହିଲି। ଆଉ ହେଥିଲାଗି ଆନବାର୍ ଲାଗି କହିଛେ।
ଆଉ ମିଠାଟା କିନି ମୋର ତ ଧୁମ୍ ଫେଭରେଟ୍ ପୁରା, ବହୁତ ସାରା ଖାଏସି, ବହୁତ ଖାଏସି ମିଠା ପୁରା, ଜିଲେବୀ ହଉ କି ରସଗୁଲ୍ଲା ହଉ। ଆଉ ସେ କାଁ କହେସନ୍ କି ସେ ଆମର କିନି କାଣା ଯତ୍ରାର ମିଠାଟା କିନି ଧୁମ୍ ମସ୍ତ ଲାଗ୍ସି ମତେ। ସେ ବୁନ୍ଦି ଲଡୁଟା।
ବୁନ୍ଦି ଲଡୁ ଆଉ ଜିଲେବୀ।
ଜିଲେବୀ ଧୁମ୍ ଖାଏସି। ଦେଖୁଛେ ରହ, ଏତି ସାରା, ଏତି ସାରା ପୁରା ବହୁତ ଅଛି ନା, ବହୁତ। ଦେଖ କେତେ ଅଛି ପୁରା ଜିଲେବୀ, ବହୁତ ଅଛି ଜିଲେବୀ। ତ ଏଇଟା କିନି ଖାଇବାର ଅଛି ଏଖେନ୍। ଆଉ ଏଖେନ୍ ଯକର କିନି ରନ୍ଧା ବଢ଼ା ବି ନିହା କରନ୍, ଏଇଟା ଖାଇ ସାରିଲେ କରବା। ତ ଚଲ ସନ୍ଧ୍ୟା, କିଏ କେତେଟା ଖାଇପାରବା ଯେ ଦେଖୁଁ କେତେଟା ଅଛି ଏଥି। 1, 2, 4, ଚାରିଟା ଅଛି, 4, 5, 6, 7, 8, 9, 10ଟା ଅଛି, 10ଟା। ତ କିଏ କେତେଟା ଖାଇପାରବା, ଚଲ ଷ୍ଟାର୍ଟ ହେଇଯିବ।
10ଟା ଅଛି ତ। ମତେ ଜିତି ଦେବ, ମତେ ଜିତି ଦେବ।
ଆଉ ନି ହୁଆ, ଜିତିଗଲା ବା। ମୋର ଗୋଟେ ଖାଇସାରିଲି। ଦୁଇଟା। ମୁଁ ତିନିଟା ଖାଇସାରିଲି।
କାଲି କେନ୍ତା ମନଥିଲା?
9ଟା ଅଛି, 10ଟା ନ।
ବଟା ଖା ସାର୍, ମତେ ଖେଳିଆଟା ଖାଇକିରି ଜିତି ଯିବି କହିକିରି ଦେଖୁଛ। ମୁଇଁ ଜିତିଲି କି ନାଇଁ?
ଲସ୍ ହେଇଗଲା, ହାରିଗଲି ଆମେ।
ମୁଇଁ ଆଗେ ଖାଇ ସାରିଲି।
ମୁଁ ହେନ୍ତା ନୁହେଁ, ମତେ କିନି କଥା ଲାଗାର କିନି ଭୋଟ ଦେବେ ନାଇଁ, ବୁଝିଲ ବୋଇଲେ।
ବାଘ ଗୋ, କେତେ ଖଣ୍ଡେ କଥା ଲାଗବାର ଥି ତୁମକେ ଭୁଟତାଲି।
ହାରିଗଲେ।
ବୋଲେ ତାଙ୍କେ ହାରିଲେ, ମୁଇଁ ଜିତିଲି। ବୋଲେ କାଣା ଦେବ କହ? କାଣା ଦେବ କହ?
କାଣା ଦେବି?
ମୁଇଁ ଜିତିଲି।
କାଲକା ଚାଉମିନ ଆନବା, ଚାଉମିନ ଖୁଆବି କାଲ।
ଚାଉମିନ କାଲି ତ ଚିକେନ ଆନବ ପରେ।
ଚିକେନ, ହଁ, ଚିକେନ ରହ।
ବୋଲେ ଖଣେ ଅଛି ନା, ଟିକେ ଖାଇଦେ।
କାଲକା
ଖାଇଦିଅ ଧର।
ଗୋଟେ ଅଛି।
ନି ନା ଗୋ, ଖାଇଛି ଅଛି।
20ଟା।
ଓ, ଏଇଟା ତ ତାର ଇଏ ଶିରାର ଥିସି।
ବୋଲେ କାଣା ଦେବି କହିବି? ମୁଇଁ ହାରଲି ବୋଲେ କାଣା ଦେବି କା? କାଣା ଦେବି?
କାଣା ଦେବ କହ? ପାନି ପିଇବ କି? ମିଠା ଖାଇକିରି ପାନି ପିସନ୍ କି ନି ପିଅ?
କେନା ମୁଇଁ ହାରଲି ବୋଲେ କାଲକା ଯିମା ଚାଟ୍ ଖାଇ। ଚାଟ୍ ଖାଇ।
କେନେ କେ?
ଆମର୍ ଗାଁ ପାଖେ ଗୋଟେ ଚାଟ୍ ବନାସନ୍, ଭଲ୍ ଲାଗ୍ସି। ଗାଁ ପାଖରେ ଗୋଟେ ଚାଟ୍ ବନାସନ୍, ଚାଟ୍ ଆଉ କାଁ କହେସନ୍ ସେଟା ଚଉମିନ୍। ଚାଟ୍ଟା ଗୋଟେ ଅଲଗା ଅଲଗା ନେ ବନାସନ୍, ଚଉମିନ୍ ଗୋଟେ ଅଲଗା ବନାସନ୍। ଚଉମିନ୍ ପୁରା କିନି ମସ୍ତ, ପୁରା ଖତରା।
ପୁରା ହେନ୍ତା କିନି ଆମର୍ ସୁନ୍ଦରଗଡ଼ ହେଲେ ନି ବନାବା।
ସୁନ୍ଦରଗଡ଼ ନି ବନାତ, ହେନ୍ତା ବନାସନ୍, ପୁରା ଖତରା ଲାଗ୍ସି।
ଭଲ ଲାଗ୍ସି, ସବୁନୁ ଟେଷ୍ଟ ପୁରା ସବୁନୁ।
ତ ସବୁନୁ ଟେଷ୍ଟି ପୁରା
ମାନେ ଆମେ ମୁଇଁ କୁଆରମୁଣ୍ଡାରେ ହେଲେ ଏନ୍ତା ନି ଖାଇ ନା ଗୋ, ତମେ ହେଲେ ନି ଖାଇ? କୁଆରମୁଣ୍ଡାରେ ହେଲେ ନି ଖାଇ କି ମାନେ କାହିଁ ଆମେ କିନି ଜାନା ଆନା କରୁଛୁ କେନ୍ସି ମାନେ ଆମେ ହେତ୍କି ଟେଷ୍ଟ ନିଆ ଖାଉଁ।
ସୁନ୍ଦର ହେତ୍କି ଟେଷ୍ଟି ନି ଖାଇ। ଆଉ ଚାଟ୍ଟା ଓକେ ଓକେ ଲାଗ୍ସି, ଭଲ୍ ହି ଲାଗ୍ସି। 10 ଟଙ୍କା ନେସନ୍ ପୁରା। ସାଦା ବାଲାଟା 10 ଟଙ୍କା ନେସନ୍, ଅଣ୍ଡା ବାଲାଟା 20 ଟଙ୍କା ନେସନ୍। ସେଟା ବି ମସ୍ତ ଲାଗ୍ସି ଚାଟ୍ଟା।
ଯେ ମୁଇଁ ଅଣ୍ଡା ବାଲା ଚାଟ୍ ନିଆ ଖାଇ, କେନ୍ତା ଲାଗ୍ସି ଯେ?
କାଲ୍ ଖାଇମା, କାଲ୍ ପକ୍କା।
ଅଣ୍ଡା ବାଲା ଚାଟ୍ ଭାବ।
ଅଣ୍ଡା ବାଲା ପୁରା।
ତମେ ତ ଆସୁଛ ଯେ ଅଧରାତି ହେଲେ କେତେ ଖନା ନେବ ମତେ ଖୁଏଇ କାଜେ?
କାଲ୍ ଜଲ୍ଦି ପଲେଇ ଆଇବି ନା, କାଲ୍ ଜଲ୍ଦି ପଲେଇ ଆଇବି।
ହୁଁ। ତ ଦେଖୁନ୍, ଆପଣମାନେ ସାକ୍ଷୀ ଅଛନ୍।
ତ
ଠିକ୍ ଅଛି।
ଏଖେନ୍ କିନି ତାମାନେ ରୋଷେଇବାସ ବି କରବାର୍ ଅଛି। ଆଉ ଭିଡ଼ିଓ ଗୋଟେ କର୍ମା କହୁଥିଲେ କହ, ଏଇଟା ଜିଲେବୀ ଆଣି ଦେଇଥିଲି ବୋଲେ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟା ଥିଲା। ମୁଇଁ ତ ହାରିଗଲି, ଦୁଃଖ ଦୁଃଖ ଲାଗୁଛି। ଆଉ ବାଲ୍ ବୁଲା ଝଡ଼ି ଯାଉଛେ ଯେ କେନ୍ତା କଲେ ଟିକେ ମାନେ ଅଟକବା ଯେ ଟିକେ ଜାନିଛନ୍ ହେଲେ ଟିକେ କମେଣ୍ଟ କରିକିରି ବତାବେ। ଓଷୋ କଷା ମାନେ ସେ କାଁ କାଁ କହେସନ୍ କି ଆୟୁର୍ବେଦିକ, ହଁ ଆୟୁର୍ବେଦିକ କି ଜାଣାବି ସେ ଅନିଅନ୍ ଅଏଲ୍, ଅନିଅନ୍ ସାମ୍ପୁ ସରିଗଲା ନା ସବୁ।
ଆୟୁର୍ବେଦିକ। ସବୁ ସରିଗଲାନ। ଓନିଅନ୍ ତେଲ ତ ଆମେ ନିହାତି ଚାରିଟା କେତେ ସାରିଲାନ ନା ଗୋ?
ମେଡ଼ିସିନ
ମାନେ ଏଇଟା 1.5 ବରଷ 2 ବରଷ ହେଇଯିବା ମାଖୁଛୁଁ ଯେ।
ମେଡ଼ିସିନ ପତର ମେଡ଼ିସିନ ପତର ବି ଖାନା ପିନା ହଉଛେ, ବାକି କେନ୍ସି କାମ ନାଇଁ ଦେବାର। ସେନୁ ମୁଇଁ ବିରକିତାଲି ନା, ଛାଡ଼ ଗୁଲି ମାର, ଉଡ଼ିଲେ ଉଡ଼ିଯିବା ବାଲ କହୁଛେ। ଆଉ କାଁ
ଆଉ ଇଟା ଗୋଟେ ମୁଇଁ ଶୁଣିଛେ ଯେ ମାନେ ବାଲ୍ ଝଡ଼ବାଟା ହେଲେ ଗୋଟେ ବଂଶଗତ ରୋଗ ଏପରି
ହୁଁ, ସେଟା ବି ହେ।
ବେଲେ ବାପାର ଫେରି ଝଡ଼ିଥିଲା।
ମାନେ ବାପାର ଫେର୍ ବାଲ୍ ଝଡ଼ିଥିଲା, ସେନୁ ମୋର୍ ଦାଦାର ବି ଝଡ଼ୁଛେ, ସେନୁ ମୋର୍ ଫେର୍ ଝଡ଼ୁଛେ, ସେନୁ
ବାବୁ ଗୁରାର ତ ଝଡ଼ୁଛେ।
ବାବୁର ବି ଝଡ଼ୁଛେ।
ଖାଲି ସାନ ବାବୁର ଟିକେ ଅଛି।
ତ କାଁ କର୍ମା, ଜାଣା ଯେନ୍ତା ଅଛୁ ସେନ୍ତା ଅଛୁ, ଝଡ଼ଲେ ଝଡ଼ବା, ଆଉ କାଁ କର୍ମା। ଯଦି କେହି କିଛି ଜାନିଛ ତାହେଲେ
ହିରୋ ଲେଖେ ଦିଶତି ବୋଲଥିବ ନେ ନେ ଆଉ ଦେ
ବେଶୀ ବେଶୀ ତ ଡାଉଟ୍ ଡାଉଟ୍ ଡାଉଟ୍। ଠିକ୍ ହେ, ଝଡ଼ି ଯାଉ।
ନି ଆଉ ଏନ୍ତା କମେଣ୍ଟ କରୁଥିତେ ଦେ କାଁ କରସନ୍ କି ତମେ ହେଲେ ଟମାଟର ନୁ ନି, ତମେ ହେଲେ ଟମାଟର ନୁ କମ୍ ନୁହଁ ଗୋ,
ଦେଖ ଦେଖ କାହିଁ କାହିଁ
ଗୁଲୁ ଗୁଲୁ ଲାଲ ଗୁଲୁ ଗୁଲୁ, ହେନ୍ତା କାଣା କମେଣ୍ଟ କରତେ।
ହଇ
ଏଇ ଏଟା ହେନ୍ତା କହୁଛନ୍ତି ମାନେ ନେ କହ ଗୁଏରେ।
ହଇ ଟାକଲା ଟାକଲା ଗାଇବେ, ଟାକଲା ଟାକଲା ଗାଇବେ ନହେଲେ। ଆଉ ଏଖେନ୍ କିନି ପଢ଼ାପଢ଼ି ବି ଟିକେ ଚାଲିଛେ କହ, ମାନେ ଯେନ୍ ST SC ଡେଭଲପମେଣ୍ଟରେ ଜବ୍ ବାହାରିଛେ କହିକିରି ବହୁତ କମ୍ ପୋଷ୍ଟ ଅଛେ, ବହୁତ ହି କମ୍ ପୋଷ୍ଟ ଅଛେ, 9ଟା ଖାଲି ସୁନ୍ଦରଗଡ଼ରେ SC seat. ମାନେ ଆମେ ଯେନ୍ କ୍ୟାଟେଗୋରୀରୁ ଆଉ ମାନେ ମୁଇଁ ଯେନ୍ କ୍ୟାଟେଗୋରୀରୁ 9ଟା ଖାଲି ଅଛେ।
ଆଉ ମୁଇଁ ଅଲଗା କ୍ୟାଟେଗୋରୀରେ।
ST SC ବୋଲେ କିନି ବହୁତ କମ୍ ପୋଷ୍ଟ ଅଛେ ଆଉ ଖତରା ମାନେ ବହୁତ ପିଲା ଅଛନ୍।
ଆଉ
ତ କାଣା ହେବା କିଏ ନାଇଁ, ବାକି ଦେଖୁ ନା।
ଇମାନେ SC ହନ୍, ମୁଇଁ ST ଆଏ, ତ ସେଟା ଫିରି କେନ୍ତା ST SC ହେଲୁଁ ଯେ ସେଟା ବତାମା ନା ଆଗକେ ନି ବତ। ହଁ ଯେ ଆଜ ନି କରୁ, ଅଲଗା ଦିନେ କର୍ମା।
ସେଥିର୍ ଲାଗି କିନି ମାନେ ଆମର ପଢ଼ାପଢ଼ି ବି ଟିକେ କରି ଲାଗୁଛେ କହ। ସେଥିର୍ଲାଗି ମୋର ମେନ୍ ଚ୍ୟାନେଲ୍ରେ ବି ଆସବାର୍ ନି ଭିଡ଼ିଓ ସବୁ। ଜବ୍ ବାଗେରାଟେ ହେଇଯିତା ଫିକ୍ସড ହେଲେ ଗୋଟେ ମାନେ ମାଇଣ୍ଡରୁ ଟେନସନ୍ଟେ ଜିତା। ଦେଖୁଁ କାଣା ହଉଛେ ଯେ ବହୁତ ପିଲା ଅଛନ୍, ଭଗବାନକେ ଦୁଆ କରବ ଟିକେ ହେଇଯିବା ବୋଲିକିରି।
ହୁଁ।
ଆଉ କାଁ କହେମା, ଏଖେନ୍ ରୋଷେଇ ବାସ କର୍ମେ। ବୋଲେ ସନ୍ଧ୍ୟା କିଛି କହିବ କି?
ଭଲ ପାଇବା ଦଉଥାଉନ୍, ଏନ୍ତା ଭଲ ପାଇବା ଦଉଥାଉନ୍ ଆଉ ସପୋର୍ଟ କରୁନ୍ ଆଉ ଆମର୍ ଭିଡ଼ିଓକେ ଦେଖୁଥାଉନ୍।
ତ ଆଜି ଗୋଟେ ଛୋଟ ଭିଡ଼ିଓ ଥିଲା, ଏନ୍ତା କଥାବାର୍ତ୍ତା ଟିକେ ହେମା କହିଲି। ଆଉ ଛୋଟିଆ ଜିଲେବୀ କମ୍ପିଟିସନ୍ଟେ ଥିଲା, ଟିକେ ହାରିଗଲି ମୁଇଁ। ତ ଏବା ଟାଇମ୍ ରାତି ଏନ୍ତା ଇଟିଂ ଚ୍ୟାଲେଞ୍ଜ କରା କର୍ମା ଆଉ କାଣା କାଣା କର୍ମା ଟିକେ କହେବ ତ। ସେନ୍ତା ଇଟିଂ ଚ୍ୟାଲେଞ୍ଜ କରା କର୍ମ ଭାବୁଛୁଁ। ତ ଆଜି ତ ହାରିଗଲି ମୁଇଁ ଇଟିଂ ଚ୍ୟାଲେଞ୍ଜରେ। ତ ଏଖେନ୍ ରୋଷେଇ ବାସ କର୍ମେ ସେମାନେ। ତ ଆଜିର ଭିଡ଼ିଓଟାକେ ଇନା ସମାପ୍ତ କରୁ, ଲମ୍ବା ନି କରୁ। କାଣା ରୋଷେଇ କରବ ସନ୍ଧ୍ୟା?
ବନ୍ଧାକୋବି, ଦାଏଲ ଆଉ ଚିଟକା ଚିଟକୁ ଟିକେ କରିଦେବି।
ବନ୍ଧାକୋବି ଡାଲି। ଆଚ୍ଛା, ଚିଟକା ଚିଟକି କରି ହେବା। ବୋଲେ ଆଜିର ଭିଡ଼ିଓଟା ଏଇନା ସମାପ୍ତ କରୁ, ଏଖେନ୍ ରନ୍ଧାବଢ଼ା କରିବେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଲା ହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, କିଛି ମତାମତ ଥିଲେ କମେଣ୍ଟ କରିକି ଜଣାବେ। ଆଉ ବହୁତ ଜଲ୍ଦି ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତ ସେଥି ଯାଏ ଘରେ ରହୁନ୍, ସୁରକ୍ଷିତ ରହୁନ୍। ଆଉ ଓମିକ୍ରନ୍ ଆସୁଛେ, ଦେଖୁଛ କରୋନା ଭାଇରସ୍।
ଓମିକ୍ରନ୍ ଆସୁଛେ। କରୋନା।
ତ
ଫେରି ଲକଡାଉନ ହେବା କହିକିରି କହୁଛନ୍।
ମାସ୍କ ବଗେରା ୟୁଜ୍ କରୁନ୍, ସାନିଟାଇଜର ୟୁଜ୍ କରୁନ୍। ତ ଦେଖା ହେମା ବହୁତ ଜଲ୍ଦ। ଆଜିର ଭିଡ଼ିଓକେ ଇନ ସମାପ୍ତ କରୁଁ।
Bye bye.